ଭାରତ ପାଇଁ ଖେଳିବେ ତାଳଚେର ମାଟିର ପୁଅ ସନ୍ତୋଷ କୁମାର ମହାପାତ୍ର। ନା ଶୁଣିପାରୁଛନ୍ତି, ନା କଥା କହିପାରୁଛନ୍ତି, କିନ୍ତୁ ଓଡ଼ିଶା ପାଇଁ ଆଣିଦେଇଛନ୍ତି ଗର୍ବ ଓ ଗୌରବ। ଭାରତୀୟ ଦିବ୍ୟାଙ୍ଗ ବା ବଧିର କ୍ରିକେଟ ଟିମ୍ରେ ସ୍ଥାନ ପାଇଛନ୍ତି ତାଳଚେରର କ୍ରିକେଟ ଖେଳାଳି ସନ୍ତୋଷ। ତାଳଚେର ହାଟତୋଟା 15 ନମ୍ବର ୱାର୍ଡର ବସନ୍ତ କୁମାର ମହାପାତ୍ର ଓ ସନ୍ଧ୍ୟାରାଣୀ ମହାପାତ୍ରଙ୍କ ବଡ଼ ପୁଅ ସନ୍ତୋଷ ଭାରତୀୟ ବଧିର କ୍ରିକେଟ ଟିମ୍ରେ ସାମିଲ ହୋଇଛନ୍ତି। ଆସନ୍ତା ଡିସେମ୍ବର ମାସ 2 ତାରିଖରୁ ଶ୍ରୀଲଙ୍କା ଓ ଭାରତୀୟ ଦଳ ମଧ୍ୟରେ ପାଞ୍ଚଟି ମ୍ୟାଚ୍ ଖେଳାଯିବ। ଏହି ସିରିଜ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ଏଥିରେ ସ୍ଥାନ ପାଇଛନ୍ତି ତାଳଚେରର ପୁଅ ସନ୍ତୋଷ। ସେ ତାଳଚେରର ୟୁଥ୍ ସ୍ପୋର୍ଟିଂ କ୍ରିକେଟ୍ କ୍ଲବରେ ଖେଳି ଆସୁଛନ୍ତି। ଦିଲ୍ଲୀରେ ହେବାକୁ ଥିବା ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ୍ରେ ଭଲ ପ୍ରଦର୍ଶନ କରିବେ ବୋଲି ସନ୍ତୋଷ କୁମାର କହିଛନ୍ତି। ସନ୍ତୋଷଙ୍କ ସଫଳତା ପାଇଁ ପରିବାର ତଥା କ୍ଲବର ସମସ୍ତ ସଦସ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ହଁ, ଆମେ ବହୁତ ଖୁସି ଅଛୁ। ତାଳଚେରବାସୀ ସମସ୍ତେ ଖୁସି, ଘର ପରିବାର ସମସ୍ତେ ଖୁସି। ତାଳଚେର ଗୋଟେ ଗୌରବ, ଗର୍ବ ଗୌରବ ଅନୁଗୁଳ ଜିଲ୍ଲାର। ପୁଅ ପାଇଛି ଯୋଉ ଓଡ଼ିଶା ସିଲେକ୍ସନ ହେଇଛି ଇଣ୍ଡିଆ ଟିମ୍ରେ, ଆମେ ଏଥିପାଇଁ ବହୁତ ଖୁସି ଅଛୁ।
କର୍କ ବଲରେ ସେ ତାକୁ ଖେଳ ଶିଖେଇଲି। ଏ କର୍କ ବଲରେ ସେ ଶିଖେଇକି କିପରି ଖେଳିବ, କୋଉ ଶୈଳୀରେ ଖେଳିବ, ସେହିପରି ସେ ତାର ଆସ୍ତେ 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 ଖେଳି ତା ଖେଳ ଆରମ୍ଭ କରିଛି। ଆରମ୍ଭ କରିକିରି ସେ ଟୁର୍ଣ୍ଣାମେଣ୍ଟ ସବୁ ଆମ ଏଇ ଯୋଉ କ୍ଲବ ତରଫରୁ ଟୁର୍ଣ୍ଣାମେଣ୍ଟ ଖେଳିଛି। ତା 12-14 ବର୍ଷ ହେଇଛି, ସେ ପାଇଗଲା ଆମ ସ୍କୁଲ ତରଫରୁ, ବିନୁ ମଙ୍କଡ଼ ତରଫରୁ ଯାଇଥିଲା ଜାମ୍ମୁ କାଶ୍ମୀର ଖେଳି। ତାପରେ ଆସିଲା ଯୋଉ ଅଣ୍ଡର 16, ଅଣ୍ଡର 17, ଅଣ୍ଡର 19 ଆଉ କଳାହାଣ୍ଡି କପ୍, ସିନିୟର ଟାଇମ୍ରେ ସବୁ ଖେଳିଛି। କଟକରେ ମଧ୍ୟ ଯାଇକିରି 3-3 ମାସ, 4-4 ମାସ ନେଟ୍ ପ୍ରାକ୍ଟିସ୍ କରିଛି। ବଧିର ଟିମ୍ କ୍ରିକେଟ ଟିମ୍ରେ ପାଇଥିବାରୁ ଆମେ ତାଳଚେରବାସୀ ବହୁତ ଗର୍ବ, ତାଙ୍କ କ୍ଲବ ଗର୍ବ। ଆଜି ପ୍ରଭୁ କରନ୍ତୁ, ସେଇ ଜଗନ୍ନାଥ ମହାପ୍ରଭୁ କରନ୍ତୁ, ମା ହିଙ୍ଗୁଳା ବି କରନ୍ତୁ, ଯେମିତି ସେ ଆଗକୁ ଆଗକୁ ବଢୁ, ଆମ ଦେଶର, ଆମ ଜିଲ୍ଲାର, ଆମ ତାଳଚେରବାସୀଙ୍କ, ଆମ କ୍ଲବର ନାଁ ରଖୁ।
ସେ କ୍ଲବରେ ଆସେ, ପ୍ରତିଦିନ 2 ଘଣ୍ଟା 3 ଘଣ୍ଟା ପରିଶ୍ରମ କରେ ଏବଂ କ୍ଲବରେ ଆମର ଭାଇମାନେ ଅଛନ୍ତି, ତାକୁ ତା ଖେଳ ଦେଖି ତାକୁ ଶିଖାନ୍ତି, ଏଇଭଳିଆ ଖେଳିବ, ଏଇଭଳିଆ ଖେଳିବ। ଆଉ ସେ ସାଙ୍ଗେ ସାଙ୍ଗେ ଯେକୌଣସି ଜିନିଷ କଲେ ସେ ସାଙ୍ଗେ ସାଙ୍ଗେ ସେଟାକୁ କ୍ୟାଚ୍ କରିଦିଏ। ଆଉ ପ୍ରତ୍ୟେକ ଦିନ 2 ଘଣ୍ଟା ଘଣ୍ଟେ ଏଇଭଳିଆ ଖେଳି ତାର ଇଏ କରେ ଆଉ ପରିଶ୍ରମ ବହୁତ କରେ ସେ।
ନିଶ୍ଚିତ ଭାବରେ ତାଳଚେର ମାଟିର ଗର୍ବ ଗୌରବ। ସେ ଆମର ଦିଲ୍ଲୀ ଏବଂ ଇଣ୍ଡିଆ ଭର୍ସେସ ଶ୍ରୀଲଙ୍କା ଖେଳକୁ ଯାଉଛନ୍ତି। ଏଣୁ ମୋ ତାଳଚେରର ସମ୍ମାନ ବଢ଼େଇଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ହିଙ୍ଗୁଳାଙ୍କ ପାଖରେ। ସେ କୃତକାର୍ଯ୍ୟ ହୁଅନ୍ତୁ ଏବଂ ଓଡ଼ିଶାର ସୁନାମ ଆଣି ଦିଅନ୍ତୁ।
ତାଳଚେର ବିଧାୟକଙ୍କ ସହ ଅନେକ ଶୁଭେଚ୍ଛୁ ସନ୍ତୋଷଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।